ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସେଲିବ୍ରେସନ ଚାଲିଛି। ଆଉ ଏଇ ଯୋଉ ପ୍ରଚଣ୍ଡ ବିଜୟ ହେଇଛି, ଏ ବିଜୟ ପଛର କ'ଣ ଫ୍ୟାକ୍ଟର ସବୁ କାମ କରିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସାର୍ ଆପଣଙ୍କୁ ଦୁଇ ତିନିଟି କଥା ଜାଣିବାକୁ ଚାହିଁବି, କ'ଣ ଫ୍ୟାକ୍ଟର ଦେଖିଲେ, କ'ଣ ପାଇଁ? କାରଣ ପୂର୍ବ ଦିଟା ଟର୍ମରେ ଆମେ ଦେଖିଲୁ ସିଏ ପୁରାପୁରି ଜବରଦସ୍ତ ଢଙ୍ଗରେ କମବ୍ୟାକ୍ କରୁଥିଲେ, ଆ ପୂର୍ବଟା ତା ପୂର୍ବ, କିନ୍ତୁ ଏଥର ପୁରାପୁରି ଧରାଶାୟୀ ହେଲେ। କ'ଣ ଫ୍ୟାକ୍ଟର ଆପଣ ଏଠି ଦେଖୁଛନ୍ତି?
ସର୍ବପ୍ରଥମ ଆପଣଙ୍କ ସମସ୍ତ ଭିଉଅରମାନଙ୍କୁ ଏବଂ ଦିଲ୍ଲୀର ଭୋଟରମାନଙ୍କୁ, ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଆଜିର ଐତିହାସିକ ବିଜୟ ଯେଉଁ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ପ୍ରାପ୍ତ କରିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହଜୀ, ଜେପି ନଡ୍ଡାଜୀ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ବି ମୁଁ ଆଜିର ବିଜୟର ଶ୍ରେୟ ଦେବା ପାଇଁ ଚାହିଁବି, କାହିଁକି ସେମାନେ ଯେଉଁ ପ୍ରକାର ତାଙ୍କର କ୍ୟାମ୍ପେନ୍ ଷ୍ଟ୍ରାଟେଜି ସେଠି ରଖିଥିଲେ, ମୋଦିଜୀ ଯେଉଁ କଥା ସ୍ପଷ୍ଟ ହିସାବରେ କହିଥିଲେ, ସେ କହିଥିଲେ ମୋଦି କି ଗ୍ୟାରେଣ୍ଟି। ଲୋକଙ୍କ ପାଖରେ ଯେଉଁ ଗ୍ୟାରେଣ୍ଟି କଥାଟା ମୋଦିଜୀ କହିଥିଲେ, ଲୋକଙ୍କ ଧୀରେ ଧୀରେ ମୋଦିଙ୍କ ପ୍ରତି ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ମୋଦିଜୀ ଯାହା କିଛି କହନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତି, ତ ସେ କଥାଟା ଲୋକଙ୍କ ମନ ଭିତରେ ଗୋଟେ ପ୍ରକାର ସ୍ଥାନ ପାଇଯାଇଛି। ଯେବେକି ଅରବିନ୍ଦ କେଜରିୱାଲ ଯାହା କିଛି କହି ଆସିଛନ୍ତି, ଖାଲି ନିର୍ବାଚନ ସମୟରେ କହୁଛନ୍ତି ଆଉ ତାକୁ କାର୍ଯ୍ୟକାରୀ କିଛି ନ କରୁଥିବା କାରଣରୁ ଲୋକଙ୍କ ତାଙ୍କ ପ୍ରତି ଆଶା ବିଶ୍ୱାସ ପୁରାପୁରି ଉଠି ଯାଇଥିଲା। ମୁଖ୍ୟମନ୍ତ୍ରୀ ଥାଇକରି ଅରବିନ୍ଦ କେଜରିୱାଲ କୌଣସି ଫାଇଲରେ ଦସ୍ତଖତ କରୁନଥିଲେ କି ସେ କରିଲେ ସେ ଧରା ପଡ଼ିବେ। ଅନ୍ୟ ମନ୍ତ୍ରୀମାନଙ୍କ ପାଖରେ ଫାଇଲ ଛାଡ଼ି ଦେଉଥିଲେ। ଦୁର୍ନୀତି ଯାହା ହେଉଥିଲା ଉତ୍ତରପ୍ରଦେଶରେ, ନିଜର ସ୍ୱଚ୍ଛ ଚେହେରାଟା ଲୋକଙ୍କ ପାଖରେ ଦେବା ପାଇଁ ଚାହୁଁଥିଲେ, ଯେଉଁଟାକୁ ଲୋକ ଜାଣିଗଲେ କି ଏ ଲୋକଟା ନିଜ ଚେହେରାକୁ ସ୍ୱଚ୍ଛ ରଖିବା ପାଇଁ ଅନ୍ୟମାନଙ୍କୁ ଫସାଇବାର ଉଦ୍ୟମ କରୁଛି। ସେଥିପାଇଁ ଆପଣ ଦେଖିବେ ତାଙ୍କର ଅଧିକାଂଶ, ଚାହେ ତାଙ୍କର ଡେପୁଟି ଚିଫ ମିନିଷ୍ଟର ମନୀଷ ସିସୋଦିଆ ହୁଅନ୍, ଆପଣଙ୍କ ଇଏ ସତ୍ୟେନ୍ଦ୍ର ଜୈନ ହୁଅନ୍, ଏମାନେ ସମସ୍ତେ ଦୁର୍ନୀତି କରି କରି ଜେଲ ଯାଇଥିଲେ।
ଜେଲ ଯାଇଥିଲେ।
ତ ଲୋକଙ୍କ ଗୋଟେ ପ୍ରକାର ଆଉ ଫେର ସେଇମାନଙ୍କୁ ଫେର ଟିକେଟ ଦେଇକରି ଯେବେ ଠିଆ କରାଯାଉଛି, ତ ଲୋକଙ୍କ ଭିତରେ ଗୋଟେ କଥାଟା ସ୍ଥାନ ଚର୍ଚ୍ଚା ଭିତରେ ଆସିଲା କି ସବୁ ଚୋର ଚୋର ମସେରେ ଭାଇ। ତ ସେ ପାଇଁ ତାଙ୍କୁ ନେଇକରି ଗୋଟେ ପ୍ରକାର ଲୋକ ଡିସାଇଡ୍ କଲେ କି ନୂଆ ଲୋକଙ୍କୁ ଦେମା, ନୂଆ ପାର୍ଟିକୁ ଆମେ ଆଗକୁ ଆଣିବା। ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଯେମିତି କରାହେଇଛି, ସେମିତି ଦିଲ୍ଲୀରେ ବି ଡବଲ ଇଞ୍ଜିନ ସରକାର ଗଢ଼ିବାର ଆବଶ୍ୟକତା ଅଛି ତାର ବିକାଶ ପାଇଁ।
ସାର୍, ଏ କ'ଣ ମେସେଜ ଗଲା ଆପଣଙ୍କ ନଜରରେ? ଇଣ୍ଡିଆ ଆଲାଏନ୍ସର ଇଏ ବଡ଼ ନେତା ରାହୁଲ ଗାନ୍ଧୀ ବଡ଼ ନେତା, କଂଗ୍ରେସ ସେଠି ଜିରୋ, ଆପ୍ କେଜରିୱାଲ ସେଠି ହାରୁଛନ୍ତି, ଇଏ କ'ଣ ବାର୍ତ୍ତା ଦଉଛି?
ମୁଁ ତ ସ୍ପଷ୍ଟ ହିସାବରେ କହିବି, ତାଙ୍କୁ ବଡ଼ ନେତା ଖାଲି ଗଣମାଧ୍ୟମ କହୁଛି। ସେମାନେ ଯଦି ଶୂନ ହେଇଯାଉଛନ୍ତି ଗୋଟେ ଗୋଟେ ରାଜ୍ୟରେ, ତ କି ବଡ଼ ନେତା? ତାଙ୍କ ଦଳ ଯଦି ଶୂନ ହେଇଯାଉଛି, ତାଙ୍କର ସଂଗଠନ କୋଉଠି ଅଛି? ଭାରତୀୟ ଜନତା ପାର୍ଟି ଆଜି ଗର୍ବ ସହ କହୁଛି କି ଆମର ସଂଗଠନ ପୁରା ଗ୍ରାସରୁଟ୍ ଲେଭେଲରୁ କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟରେ ଆଗକୁ ବଢ଼ି ବଢ଼ି ଚାଲିଛି। କାର୍ଯ୍ୟକର୍ତ୍ତା ଯେଉଁ ଦଳରେ ଥିବେ, ସେ ଦଳର ସଂଗଠନ ମଜବୁତ ଥାଏ। ତାଙ୍କ ଦଳରେ କାର୍ଯ୍ୟକର୍ତ୍ତା ନାହିଁ, ଖାଲି ନେତା ରହିଗଲେ। ସେ ନେତାଙ୍କ ଛବିଟା ଲୋକଙ୍କ ପାଖରେ ପୁରାପୁରି ନଷ୍ଟ ହେଇଯାଇଛି।
ସାର୍, ଏବେ ଆପଣ ଜାଣିଛନ୍ତି 2024ରେ ସାଧାରଣ ନିର୍ବାଚନ ଥିଲା, କିନ୍ତୁ ଦିଲ୍ଲୀ ନିର୍ବାଚନ ସାରା ଭାରତବର୍ଷକୁ କ'ଣ ମେସେଜ ଦଉଛି?
ଦିଲ୍ଲୀ ନିର୍ବାଚନ ସମଗ୍ର ଭାରତବର୍ଷର ଭୋଟରମାନଙ୍କୁ ଗୋଟେ କଥା ଦଉଛି, ଯଦି ତୁମେ ବିକାଶ ଚାହୁଁଛ, ତୁମେ ଯଦି ବିକଶିତ ଭାରତ କରିବା ପାଇଁ ଚାହୁଁଛ, ଯଦି ଦେଶକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛ, ତ ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯେଉଁ ଦେଶ ପାଇଁ ଲଢ଼ୁଛି ଏବଂ ଦେଶକୁ ସୁରକ୍ଷିତ ରଖିପାରିବ।
ସବୁଠୁ ବଡ଼ କଥା ଯଦି ଆପଣ ଦେଖିବେ, ଆପଣଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କେଜରିୱାଲ କଥା କୁହନ୍ତୁ, ମମତା ବାନାର୍ଜୀ କଥା କୁହନ୍ତୁ, ଏମାନେ ଗୋଟେ ଗୋଟେ ବଡ଼ ଥ୍ରେଟ୍ ଥିଲେ। ଏବେ ବି ଯଦି ଆପଣ ଦେଖିବେ, ମମତା ବାନାର୍ଜୀଙ୍କୁ ନେଇକି ମଧ୍ୟ ଆପଣଙ୍କ ଦଳର ଅନେକ ସମୟରେ ଟୀକା ଟିପ୍ପଣୀ ବିଭିନ୍ନ ପ୍ରସଙ୍ଗକୁ ନେଇକି, ସେଭଳି କେଜରିୱାଲଙ୍କ ସହିତ ବରାବର ଦେଖିବାକୁ ମିଳୁଥିଲା। ଇଏ ଲୋକେ ଏଇଟାକୁ ଗ୍ରହଣ କଲେନି କି, ନାକାରି ଦେଲେ କି ଯେ ଦିଲ୍ଲୀରେ ଯୋଉ ସରକାର ରହିବ, କେନ୍ଦ୍ର ସହିତ ରହିଲେ ଆହୁରି ଗୋଟେ ଏମିତି ଗୋଟେ ବାର୍ତ୍ତା ଦେବା ପାଇଁ ଲୋକେ ଚାହିଁବେ?
ଦେଖନ୍ତୁ, ରାଜନୀତିରେ ଟୀକା ଟିପ୍ପଣୀ ସବୁବେଳେ ରହିବ। ଆଜି ଯେଉଁ ଦଳ ସତ୍ତାରେ ଅଛି, କାଲି ସେ ଦଳ ବିରୋଧୀ ଦଳ ଆକାରରେ ବି ସ୍ଥାନ ଗ୍ରହଣ ପ୍ରାପ୍ତ କରିପାରେ। ରାଜନୀତିରେ ଟିପା ଟିପ୍ପଣୀ ରହିବା ଉଚିତ, ପର ତା ସହ ଅଞ୍ଚଳର ଉନ୍ନତିଟା ହେଉଛି ମୁଖ୍ୟ। ଆମେ ରାଜନୀତି ଯେଉଁ କରୁଛୁ, କାହା ପାଇଁ କରୁଛୁ? ନିଜ ସେଲ୍ଫ ଇଣ୍ଟରେଷ୍ଟ ପାଇଁ କି ଦେଶ ଇଣ୍ଟରେଷ୍ଟ ପାଇଁ କି ରାଜ୍ୟ ଇଣ୍ଟରେଷ୍ଟ ପାଇଁ? ଯଦି ରାଜ୍ୟ ଇଣ୍ଟରେଷ୍ଟରେ ଆମେ ରାଜନୀତି କରୁଛୁ, ତ ରାଜ୍ୟକୁ କେମିତି ଆଗକୁ ନିଆଯାଇପାରିବ ତା ପାଇଁ ଆମେ କାମ କରିବା ଦରକାର। ଆଉ ଗୋଟେ ପ୍ରକାର ଦିଲ୍ଲୀରେ ରହୁଥିବା ଯେଉଁଟା କେନ୍ଦ୍ରବିନ୍ଦୁ, Delhi is the heart of the country, the capital of the country, ସେଇଠି ଯାହା ଲୋକ ଦେଖିଲେ କି ନଟଙ୍କି ସରକାର ଚାଲିଥିଲା, ମୁଖ୍ୟମନ୍ତ୍ରୀ ତୁମେ ଧାରଣାରେ ଯାଇକରି ବସିଯାଉଛ, କେନ୍ଦ୍ରକୁ ସବୁ କଥାରେ ତୁମେ ଦୋଷ ଦଉଛ, ପୁଲିସ ତୁମର ଅଣ୍ଡରରେ ଅଛି, ତୁମେ ଦୋଷ ଅନ୍ୟ ଲୋକକୁ ଦେବ। ତାଙ୍କର କଣ୍ଟ୍ରୋଲ କୌଣସି ଜିନିଷ ଉପରେ ରହିନଥିଲା। ସେଥିପାଇଁ ସେ ନଟଙ୍କି ଯେଉଁ କରୁଥିଲେ, ଲୋକ ସେ ଆଉ ଫିଲ୍ମ ଦେଖିବା ପାଇଁ ଚାହୁଁନଥିଲେ, ସେଥିପାଇଁ ପରିବର୍ତ୍ତନ ଆଣିଲେ।
ସାର୍, ଆଉ ଗୋଟେ ଫ୍ୟାକ୍ଟର ଯୋଉଟାକୁ ନେଇକି ଆପଣ ଦେଖିବେ, ପଲିଟିକାଲ ଆନାଲିଷ୍ଟ ମାନେ ତାକୁ ଅନ୍ୟ ଦୃଷ୍ଟିରେ ବିଶ୍ଳେଷଣ କରୁଛନ୍ତି ଯେ ଯେତେବେଳେ ବିଗତ ବିଧାନସଭା ଗୁଡ଼ିକରେ ସେଠି ଯେତେବେଳେ ଦିଲ୍ଲୀରେ ଲୋକସଭା ନିର୍ବାଚନ ହେଉଥିଲା, ଭାରତୀୟ ଜନତା ପାର୍ଟିକୁ ଲୋକେ ସମର୍ଥନ କରୁଥିଲେ, କିନ୍ତୁ ବିଧାନସଭାରେ କେଜରିୱାଲଙ୍କୁ, ଆପକୁ ସମର୍ଥନ କରୁଥିଲେ। ଆପଣ ଦେଖନ୍ତୁ, ନିକଟରେ ଯାଇଛି ସାଧାରଣ ନିର୍ବାଚନ, 7-8 ମାସ ତଳେ ଯାଇଛି, ସେଠି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। ଏବେ ପୁଣି ଭାରତୀୟ ଜନତା ପାର୍ଟିକୁ ଛପର ପାଡ଼ିକି ଲୋକ ଭୋଟ ଦେଇଛନ୍ତି। ଇଏ କ'ଣ ବାର୍ତ୍ତା ଦେଲା?
ବାର୍ତ୍ତା ସ୍ପଷ୍ଟ ହିସାବରେ ଗୋଟେ ଗଲା କି କେନ୍ଦ୍ରରେ ତ ଭାରତୀୟ ଜନତା ପାର୍ଟିର ପ୍ରତି ତାଙ୍କର ବିଶ୍ୱାସ ଥିଲା, ଷ୍ଟେବଲ ସରକାରର ଉପରେ ବିଶ୍ୱାସ ଥିଲା। ସେଥିପାଇଁ ଏହି ରାଜ୍ୟ ନିର୍ବାଚନରେ ବି ସେ ଦେଖିଲେ କି ଯେଉଁ କଥାଟା କେଜରିୱାଲ କିମ୍ବା ତାଙ୍କ ଟିମ୍ କହି ଆସୁଛି, ତାହା ଉପରେ କୌଣସି ପ୍ରକାର କାର୍ଯ୍ୟ ସେମାନେ କରୁନଥିଲେ। ସେଥିପାଇଁ ସେମାନେ ଶେଷକୁ ନିଷ୍ପତ୍ତି ନେଲେ that we need a stable government in the state also, ଯେଉଁଟା ବିକାଶ ଦିଲ୍ଲୀ ରାଜ୍ୟର ବି କରିପାରିବ along with the Vikas of the country.
Sir, ମୋର ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ରହିବ। ଗୋଟେ ରିଜନାଲ ପାର୍ଟିକୁ ନେଇକି ଭାରତବର୍ଷରେ ଚର୍ଚ୍ଚା ଚାଲିଥିଲା, କିଛି ରିଜନାଲ ପାର୍ଟି ସେମାନଙ୍କର ପତିଆରା ପ୍ରଭାବ ଦିନକୁ ଦିନ ବଢୁଥିଲା। କିନ୍ତୁ ଆପଣ ଦେଖନ୍ତୁ, ବିଗତ କିଛି ନିର୍ବାଚନ ପରେ ଏବେ ରିଜନାଲ ପାର୍ଟି ଗୁଡ଼ିକ ଅସ୍ତିତ୍ୱ ହରାଉଛନ୍ତି।
ଦେଖନ୍ତୁ, ରିଜନାଲ ପାର୍ଟି ଲଙ୍ଗ ଟର୍ମ ତାଙ୍କର ଅସ୍ତିତ୍ୱ କେବେ ନଥାଏ। ସର୍ଟ ଟର୍ମ ଗେନ୍ସ ପାଇଁ ସେମାନେ କରନ୍ତି for their own self interest. ଓଡ଼ିଶାରେ ବି ସେମିତି 24 ବର୍ଷର ସରକାର ସେଲ୍ଫ ଇଣ୍ଟରେଷ୍ଟ ପାଇଁ କାମ କରିଥିଲା। ଇଭେନ୍ଚୁଆଲି ଯେବେ ଓଡ଼ିଶାର ଜନସାଧାରଣ ସମସ୍ତେ ବୁଝିଗଲେ କି ୟାଙ୍କର ଦ୍ୱାରା ଓଡ଼ିଶାର ବିକାଶ ନେଇ ବିନାଶ ହେବାକୁ ଯାଉଛି, ସେମାନେ ପରିବର୍ତ୍ତନ ଓଡ଼ିଶାରେ କରିଲେ।
ସାର୍, ବିଜେଡି କହୁଛି ଆର କୌଣସି ଦିଲ୍ଲୀର ପ୍ରଭାବ ଓଡ଼ିଶାରେ ପଡ଼ିବନି, କାରଣ ଇଏ ପାଖ ଷ୍ଟେଟ୍ ନୁହେଁ, ତାର କୌଣସି ଇମ୍ପାକ୍ଟ ରହିବ ନାହିଁ।
ହୃଦୟ ତ ମାନବେ ଦିଲ୍ଲୀକୁ। ଭାରତର ହୃଦୟ ଯଦି ଦିଲ୍ଲୀ ଅଛି, ତ ହୃଦୟ ଯଦି ଠିକ ଚାଲିବ ତ ଶରୀରର ବାକି ସବୁ ଅଙ୍ଗ ଠିକ ଚାଲିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଆମେ କଥା ହେଉଥିଲୁ। ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଦିଲ୍ଲୀରେ ଯେଉଁ ସରକାର ଚାଲିଥିଲା, ଯେଉଁ ସରକାରକୁ ଲୋକେ ଆଜି ବିଦା କରିଛନ୍ତି, ସେ ସରକାର ଯେଉଁ କଥା ଲୋକଙ୍କୁ କହୁଥିଲା, ପ୍ରତିଶ୍ରୁତି ଦେଉଥିଲା, ତାକୁ ପାଳନ କରୁନଥିଲା, ଯେଉଁଥିପାଇଁ ଲୋକେ ଥରେ ଦୁଇଥର ପରୀକ୍ଷା କଲେ, ତାପରେ ଆଜିର ଫଳାଫଳ ସାମ୍ନାକୁ ଆସିଛି।